ଆଜି ମଙ୍ଗଳବାର, 20/1/2026। ଆଜି ସକାଳର ମୁଖ୍ୟ ଖବର। ନିତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି ଏବଂ ଆଜି ଆନୁଷ୍ଠାନିକ ଘୋଷଣା ହେବ। ଖବର ନମ୍ବର 2, କୃଷି ଓଡ଼ିଶା 2026। ଆସନ୍ତା 21ରୁ ଭୁବନେଶ୍ୱର ବରମୁଣ୍ଡାରେ କୃଷି ଓଡ଼ିଶା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବେ ଏବଂ ଚଳିତ ବର୍ଷର ଥିମ୍ ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି ରହିଛି। ଖବର ନମ୍ବର 3, ଡଲଫିନ୍ ଗଣନା। ଆଜିଠାରୁ ଚିଲିକାରେ 3 ଦିନିଆ ଡଲଫିନ୍ ଗଣନା ଆରମ୍ଭ ହେବ। ଏଥିପାଇଁ 18ଟି ଟିମ୍ ଗଠନ କରାଯାଇଛି ଏବଂ ସକାଳ 6ଟାରୁ 12ଟା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରହିବ। ଖବର ନମ୍ବର 4, ଅଖିଳେଶ ଯାଦବଙ୍କ ଫଟୋ। ଲିଙ୍ଗରାଜ ମନ୍ଦିର ଭିତରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଫଟୋ ଭାଇରାଲ ହୋଇଛି। କ୍ୟାମେରା ବାରଣ ସତ୍ତ୍ୱେ ମନ୍ଦିର ବେଢ଼ାରେ ଫଟୋ ଉଠାଇବା ନେଇ ବିବାଦ ସୃଷ୍ଟି ହୋଇଛି। ଖବର ନମ୍ବର 5, ଜମି ଆଇନ। ରାଜ୍ୟରେ ଜମି ବିବାଦର ସହଜ ସମାଧାନ ପାଇଁ ସରକାର ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆଣୁଛନ୍ତି। ଏନେଇ ସଚିବାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଖବର ନମ୍ବର 6, ଚୌଦ୍ୱାର ଜେଲ୍ ବିବାଦ। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାହୁଲ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୁଦ୍ଧରେ ପାଲଟା ଏତଲା ଦେଇଛନ୍ତି। କଏଦୀ ଫେରାଦ ଘଟଣାକୁ ନେଇ ଅଧିକାରୀଙ୍କ ମଧ୍ୟରେ କଳି ତୀବ୍ର ହୋଇଛି। ଖବର ନମ୍ବର 7, ବିଡିଓଙ୍କୁ ମାଡ଼। ନୂଆପଡ଼ା ଜିଲ୍ଲାରେ ପଞ୍ଚାୟତ ଗୃହ ନିର୍ମାଣ ବିବାଦକୁ ନେଇ ବିଡିଓ ରୋହିତ ଭୋଇଙ୍କୁ ମାଡ଼ ମାରାଯାଇଛି। ସେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖବର ନମ୍ବର 8, ହୁଣ୍ଡି ଗଣତି। ରାୟଗଡ଼ା ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ 1 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2 କେଜି ରୂପା ଓ 30 ଗ୍ରାମ ସୁନା ମିଳିଥିବା ସୂଚନା ମିଳିଛି। ଖବର ନମ୍ବର 9, ସ୍ପେନ୍ ଟ୍ରେନ୍ ଦୁର୍ଘଟଣା। ସ୍ପେନ୍ରେ ଦୁଇଟି ହାଇସ୍ପିଡ୍ ଟ୍ରେନ୍ ମଧ୍ୟରେ ଭୟଙ୍କର ଧକ୍କା ହେବା ଫଳରେ 39 ଜଣଙ୍କର ମୃତ୍ୟୁ ହୋଇଛି ଓ 70ରୁ ଅଧିକ ଆହତ ହୋଇଛନ୍ତି। ଖବର ନମ୍ବର 10, ପକ୍ଷୀ ଗଣନା। ଚିଲିକା ପକ୍ଷୀ ଗଣନା ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ହ୍ରଦରେ 296 ପ୍ରଜାତିର ମୋଟ 11,32,000 ପକ୍ଷୀଙ୍କ ସମାଗମ ହୋଇଛି। ଖବର ନମ୍ବର 11, ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ କାର୍ଡ ଜନିତ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆସନ୍ତା 3 ଦିନ ମଧ୍ୟରେ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଖବର ନମ୍ବର 12, ଗଞ୍ଜାମ ଦୁର୍ଘଟଣା। ଗଞ୍ଜାମର ମୋହନାରେ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିବାରୁ 22 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ନମ୍ବର 13, ଲଦାଖ ଭୂକମ୍ପ। ଲଦାଖରେ ରିକ୍ଟର ସ୍କେଲରେ 5.7 ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି ବଡ଼ ଧରଣର କ୍ଷୟକ୍ଷତିର ସୂଚନା ନାହିଁ। ଖବର ନମ୍ବର 14, ଗ୍ୟାସ୍ ଲିକ୍। କଟକ ସିଡିଏ ସେକ୍ଟର 9ରେ ଯାନ୍ତ୍ରିକ କାମ ଚାଲିଥିଲା ବେଳେ ଗ୍ୟାସ୍ ପାଇପ୍ ଲାଇନ୍ ଫାଟିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଖବର ନମ୍ବର 15, ବସ୍ ଧର୍ମଘଟ। ପରିବହନ କମିଶନରଙ୍କ ପ୍ରତିଶ୍ରୁତି ପରେ ପାରାଦୀପ ଓ ଜଗତସିଂହପୁରରେ ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଥିବା ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଖବର ନମ୍ବର 16, ନିର୍ବାଚନ ସମ୍ମିଳନୀ। ଆସନ୍ତା 21ରୁ ନୂଆଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଅନ୍ତର୍ଜାତୀୟ ନିର୍ବାଚନ ପରିଚାଳନା ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ 70ଟି ଦେଶର ପ୍ରତିନିଧି ଭାଗ ନେବେ। ଖବର ନମ୍ବର 17, ସୁନା ଦର। ସୁନା ଓ ରୂପା ଦର ପୁଣି ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା 10 ଗ୍ରାମକୁ 1,45,690 ଟଙ୍କା ଓ ରୂପା କେଜି 3 ଲକ୍ଷ ଟପିଛି। ଖବର ନମ୍ବର 18, ଗୋ ଚାଲାଣ। ମୟୂରଭଞ୍ଜ ସୀମାରେ କଡ଼ା ପହରା ଯୋଗୁଁ ଗୋ ଚାଲାଣକାରୀମାନେ ଗାଡ଼ି ବଦଳରେ ଏବେ ଗୋରୁମାନଙ୍କୁ ଚଲାଇ ଚଲାଇ ପଶ୍ଚିମବଙ୍ଗ ନେବାକୁ ଉଦ୍ୟମ କରୁଛନ୍ତି। ଖବର ନମ୍ବର 19, ଟ୍ରମ୍ପ ଓ ଗ୍ରୀନଲ୍ୟାଣ୍ଡ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗ୍ରୀନଲ୍ୟାଣ୍ଡରୁ ରୁଷୀୟ ବିପଦ ହଟାଇବାକୁ କହିଛନ୍ତି। ତେବେ ଡେନମାର୍କ ଏହାକୁ ବିରୋଧ କରି ୟୁରୋପ ବ୍ଲାକମେଲ ହେବ ନାହିଁ ବୋଲି କହିଛି। ଖବର ନମ୍ବର 20, କୃଷି ପୁରସ୍କାର। କୃଷି ଓଡ଼ିଶାରେ ରାଜ୍ୟର 348 ଜଣ ସଫଳ ଚାଷୀ ଓ 20 ଜଣ ବିଭାଗୀୟ ଅଧିକାରୀଙ୍କୁ ସମ୍ମାନିତ କରାଯିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ତେବେ ଆଜି ସକାଳର ମୁଖ୍ୟ 20ଟି ଖବର ଆପଣମାନଙ୍କୁ ଆମେମାନେ କହିଲୁ। ତେବେ ଏହି ଚ୍ୟାନେଲକୁ ଆପଣମାନେ ସହଯୋଗ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଚ୍ୟାନେଲରେ ଅପଲୋଡ଼ ହେଉଥିବା ମୁଖ୍ୟ ଖବର ଗୁଡ଼ିକୁ ତାର ନୋଟିଫିକେସନ୍